ଚାଲିଛି ମାଆ ହିଙ୍ଗୁଳା ମେଳା, ଆଉ ଭକ୍ତଙ୍କ ଭିଡ଼ ମଧ୍ୟ ବହୁ ସଂଖ୍ୟାରେ ଦେଖିବାକୁ ମିଳିଛି। ମାଆ ହିଙ୍ଗୁଳା ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମାଆ ଅମ୍ବିକା, ଅଗ୍ନି ସ୍ୱରୂପେ ପୂଜା ପାଉଛନ୍ତି ଏହି ପୀଠରେ। ପ୍ରାକୃତିକ ସୌନ୍ଦର୍ଯ୍ୟତାରେ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅନେକ ଅନନ୍ୟ ଦେବସ୍ଥଳୀ ତଥା ବହୁ ଶକ୍ତିପୀଠ, ଯେଉଁ ପୀଠରେ କି ମା ବହୁ ପୁରାତନ ଯୁଗରୁ ପୂଜା ପାଇ ଆସୁଛନ୍ତି। ମା ହେଉଛନ୍ତି ଜଗତ ଜନନୀ। ସେଇଠାରେ ରହି ଯିଏ ତାଙ୍କୁ ସ୍ମରଣ କରିଛି ଆଉ ଭକ୍ତିରେ ଡାକିଛି, ସେ ସବୁ ସଙ୍କଟରୁ ତାକୁ ଉଦ୍ଧାର କରିଛନ୍ତି। ମାର ହୃଦୟ ବହୁତ ବଡ଼, ତେଣୁ ମା ସଭିଙ୍କର ସାହା ଭରସା। ଏଇଥିପାଇଁ ଭକ୍ତ ଆପେ ଆପେ ଟାଣି ହୋଇ ବହୁ ଦୂର ଦୂରାନ୍ତରୁ ମାଙ୍କ ନିକଟକୁ ଧାଇଁ ଆସିଥାନ୍ତି।
ଉଲ୍ଲାସିତ ଏମିତି ହୁଏ କି ଯେମିତିକି କହିପାରିବେନି, ସେ କଥା କିଛି କହିପାରିବେନି। ବାକି ମାଆଙ୍କର ଅଛି, ଯାହା କିଛି ଆମେ ମନସ୍କାମନା କରୁ ତାହା ନିହାତି ପୂରଣ ହୁଏ। ଆଉ ଆଜିକା ଦିନରେ ଯେଉଁଟାକି ମାଆଙ୍କର ଗୋଟେ ପବିତ୍ର ଦିବସ, ଆମେ ବହୁତ ଖୁସି ଏଠି ଆସିଛୁ, ବାରିପଦାରୁ ଆସୁଛୁ, ବାକି ଅନ୍ୟ ଅନ୍ୟ ଲୋକ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ବାକି ଆମେ ଆସିଛୁ, ବହୁତ ଖୁସି ଏଠି। ମାଆଙ୍କର ଗୋଟେ ପୀଠ, ମାଆଙ୍କର ବହୁତ ମାନେ ଆଜି ତାଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତଙ୍କର କେତେ ସମାଗମ ଦେଖିପାରୁଥିବେ ଆପଣ ବହୁତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିକଟବର୍ତ୍ତୀ ପ୍ରସିଦ୍ଧ କୋଉଡି ଖଣିରେ ମା ହିଙ୍ଗୁଳାଙ୍କ ପୀଠ। ବଡ଼ସାହିଠାରୁ ସ୍ୱଳ୍ପ ଦୂରରେ ଅବସ୍ଥିତ କୋଉଡି ଖଣିର ଶାଳ ଜଙ୍ଗଲ ମଧ୍ୟରେ ପୂଜା ପାଉଛନ୍ତି ଅଗ୍ନିସ୍ୱରୂପିଣୀ ମା ହିଙ୍ଗୁଳା। ଆଜି ହେଉଛି ମାଙ୍କର ବଡ଼ ଦିନ। ଏହି ଦିନଟି ବର୍ଷକରେ ଥରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମାଙ୍କ ନିକଟକୁ ମାନସିକ ଏବଂ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭିଡ଼ ହୋଇଥାଏ। ତା ସହିତ ଏହି ପରିବେଶରେ ଭକ୍ତଙ୍କ ଭିଡ଼ ଭିତରେ ଏକ ବଡ଼ ମେଳାର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହି ମେଳାକୁ ମାଙ୍କୁ ଦର୍ଶନ କରିବା ପାଇଁ ଆସି ମେଳାରେ ବୁଲାବୁଲି କରି ଆତ୍ମସନ୍ତୋଷ ଲାଭ କରିଥାନ୍ତି ଭକ୍ତ। ଭିଡ଼କୁ ଆଖି ଆଗରେ ରଖି କମିଟିର ସଦସ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଡ଼ସାହି କଲେଜର ଏନ୍ସିସି, ଦମକଳ ବାହିନୀ, ମେଡିକାଲ କର୍ମଚାରୀ, ଆମ୍ବୁଲାନ୍ସ ଏବଂ ସୁରକ୍ଷା ବଳୟ ଓ ତା ସହିତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
ଭିତରେ ଦୀର୍ଘ ଆଗରୁ ଯେତେ ପୁରୁଣା ଥିଲା, ସେ ପୁରୁଣା ସମୟରୁ ମୁଁ ରହିଆସିଛି। ସେ ନୂତନ ମନ୍ଦିର ପ୍ରତିଷ୍ଠା ପରେ ଦୈନିକ ପୂଜାର ମଧ୍ୟ ନ ରହି କେବଳ ବାର୍ଷିକ ପୂଜାରେ ମୁଁ ଏଠି ଯଜ୍ଞରେ ମୁଁ ରହେ। ଆମର ଏହି ପୂଜାରେ ବହୁତ ବହୁତ ଭକ୍ତ ବିହାର, ଝାଡ଼ଖଣ୍ଡ, ବହୁତ ଦୂର ଦୂରାନ୍ତରୁ ଅଛନ୍ତି ଏବଂ ଏ ଗୋଟେ ଦିନ ପୂଜାରେ ସମସ୍ତେ ମନୋକାମନା, ତାଙ୍କର ମନସ୍କାମନା ପୂର୍ଣ୍ଣ।
ଆଜି ମାଙ୍କ ହିଙ୍ଗୁଳା ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ମିକି ମାଉସ୍, ବିଭିନ୍ନ ଦୋଳି, ବିଭିନ୍ନ ଦୋକାନୀଙ୍କ ଭିଡ଼ ସହିତ ଲକ୍ଷାଧିକ ଭକ୍ତ ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଅଗ୍ନିକୁଣ୍ଡରେ ଆମର ବିଭିନ୍ନ ଭୋଗ ଅଗ୍ନି ସଂଯୋଗ କରାହେଇଛି। ବହୁତ ଆନନ୍ଦ ଦେଇଛି। 2 ବର୍ଷ କରୋନା ପରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି।
ପୁରାଣ କିମ୍ବଦନ୍ତୀ ଅନୁଯାୟୀ ଦକ୍ଷଙ୍କ ଯଜ୍ଞ ସମୟରେ ମହାଦେବ ଶିବଙ୍କ ଅପମାନ ସହି ନପାରି ମାତା ସତୀ ଯଜ୍ଞ ଅଗ୍ନିରେ ଝାସ ଦେଲେ ଏବଂ ମହାଦେବ ଶିବ ମାତା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧାରଣ କରି ତାଣ୍ଡବ ନୃତ୍ୟ ଆରମ୍ଭ କଲେ। ମହାଦେବଙ୍କ କୋପରୁ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ବିଷ୍ଣୁ ନାରାୟଣ ଚକ୍ର ସହାୟତାରେ ସତୀଙ୍କ ଅଙ୍ଗକୁ ବହୁ ଭାଗରେ ବିଭକ୍ତ କରିଥିଲେ, ଯେଉଁଠାରେ ଏହି ଅଙ୍ଗ ପତିତ ହେଲା ଆଉ ପବିତ୍ର ପୀଠରେ ରୂପାନ୍ତରିତ ହେଲା। ଅଖଣ୍ଡ ଭାରତର କୋରକ୍ଷଚି ନିକଟରେ ମାତା ସତୀଙ୍କର ବ୍ରହ୍ମରନ୍ଧ୍ର ପତିତ ହୋଇ ଅଗ୍ନିସ୍ୱରୂପା ମାତା ହିଙ୍ଗୁଳା ନାମରେ ପ୍ରସିଦ୍ଧ ହେଲା।
ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭାं ତ୍ରିନେତ୍ରାं ଚାରୁହାସିନୀ। ଏ ମାଆଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଖରୁ ମୁଁ ଏଠି ଅଛି। ଏଠି ପଇସାର ଭାବନା ଆବଶ୍ୟକ ନାହିଁ, ମାଆଙ୍କ ସେବା ଆଉ ତାଙ୍କରି ପାଇଁ ଆଜି ଉତ୍ସର୍ଗ କରି ଆମେ ଆସିଛୁ ଏଠି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତେଣୁ ଏ ସେବା କାର୍ଯ୍ୟକ୍ରମରେ ଆମେ ଆସିଛୁ। ମାଆଙ୍କ ପ୍ରତି ଆମର ଭଲ ପାଇବା ଅଛି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, Minimum price.
Maxtech Plast, Pipes and Fittings.